ସରୋଜ କୁମାର ମହାନ୍ତ, ବାପୁଜୀ ଯୁବ ସଂଘର ଉପସଭାପତି। ଏ ପଡ଼ିଆଟା ପାଇଁ ଆମେ 10-12 ବର୍ଷ ଆମେ ଏ ପଡ଼ିଆଟା ପାଇଁ ଆମେ ଜିଲ୍ଲାପାଳ ପାଖକୁ ମାନେ ବାରମ୍ବାର ଗଲୁ। ତାପରେ ଅନୁଦାନ ଦେଲେ 40 ଲକ୍ଷ ପାଖାପାଖି ଡିଏମ୍ଏଫ୍ରୁ ଦେଲେ। ସେଠିରେ ପଡ଼ିଆର ଆମର ସମ୍ପୂର୍ଣ୍ଣ କାମ ହେଇନାହିଁ। ଚିଲଡ୍ରେନ୍ ପାର୍କଟେ ହେବା କଥା, ସେ ଚିଲଡ୍ରେନ୍ ପାର୍କ କରିନାହାନ୍ତି। ଛୋଟ ଗୋଟେ ଜିମ୍ ହେବା କଥା, ସେ ଜିମ୍ ବି କରିନାହାନ୍ତି। ଖେଳ ମନ୍ତ୍ରୀ ଆସିଥିଲେ। ଖେଳ ମନ୍ତ୍ରୀ ଗଲା ପରେ ତା ଆର ଦିନ ହିଁ ଆସିଥିଲେ ଯନ୍ତ୍ରୀ ଏଠିକେ। ଯନ୍ତ୍ରୀ ଆସିଲେ, ତାପରେ ପଡ଼ିଆ ଲେଭେଲିଂ କଲେ। ଯଦି ପଡ଼ିଆ ଲେଭେଲିଂ କଲେ, ଅସମ୍ପୂର୍ଣ୍ଣ କାମ ପଡ଼ିଆ ଲେଭେଲିଂ ହେଲା। ପଡ଼ିଆର ମାନେ ପାଣି ଗୁଡ଼ା ପୁରା ପଡ଼ିଆରେ ହିଁ ରହିଲା। ସେ ଯନ୍ତ୍ରୀଙ୍କ ଆଉ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକା ଚାଲିଛି। ଆମେ ଶୁଣୁଛୁ ଯେ ସେଟା କାମ ସରିଯାଇଛି ବୋଲି, ସେମାନେ ବିଲ୍ ଇଏ କରିଦେଇଛନ୍ତି ବୋଲି। ସେଟା ନିହାତି ଏଟା ହରିଲୁଟ ହେଇଛି।
ମୁଁ ଛବିଳ କୁମାର ପାତ୍ର, ବାପୁଜୀ ଯୁବ ସଂଘର ସେକ୍ରେଟାରୀ। ଆପଣମାନେ ନିଜେ ଦେଖୁଥିବେ, ଏଠି ସେ ଚେୟାର ପଡ଼ିବା କଥା, ସେଗୁଡ଼ା କିଛି ହେଇନି। ଜିମ୍ ସିଷ୍ଟମ ପଡ଼ିବା କଥା, ଚିଲଡ୍ରେନ୍ ପ୍ଲେଇଂ ସିଷ୍ଟମ ରହିବା କଥା, କିଛି ହେଇନି। ଆପଣ ନିଜେ ଦେଖିପାରୁଥିବେ। ବାକି ରହିଲା ଆପଣ ଭଲିବଲ ପ୍ଲେଇଂ ପାଇଁ କରିବା କଥା, କିନ୍ତୁ ଖାଲି ଖୁଣ୍ଟ ଗାଡ଼ି ଦେଇକି କିଛି ନେଟ୍ ଫେଟ୍ କିଛି ବ୍ୟବସ୍ଥା କରାଯାଇନି।
ଯେତିକି କାମ ହେବାର ଥିଲା ଏଷ୍ଟିମେଟ୍ରେ, ସେତିକି କାମ ହିଁ ହେଇନାହିଁ। ବାଉଣ୍ଡ୍ରି ଯେଉଁ ଅଧା ହେଲା, ଆଉ ଅଧା ହେଲା ନାହିଁ। ବାଉଣ୍ଡ୍ରି ବି ପୁରା କାମ ହେଇପାରିଲା ନାହିଁ, ଯେଉଁଥିରେ କି ଆମର ଶାଳ ବି ଲାଗିଛି। ଶାଳ ବାଉଣ୍ଡ୍ରିରେ ଯେତିକି ଦୂରିଆ ଅଛି ଲେନ୍ଥଟା, ସେ ଏଇ ବାଉଣ୍ଡ୍ରିଟା ସେଇଠି ଲାଗିଯାଇଛି। ତା ସହିତ 18 ମସିହାର ଗୋଟେ କାମ ଥିଲା ଆମର, ଯେଉଁ ଗ୍ୟାଲେରୀ କାମ, ସେଠି ବି ସେ ବାଉଣ୍ଡ୍ରି ଲାଗିଯାଇଛି। ଏକ୍ସଟ୍ରା ହେବା କଥା ଯେଉଁଟା କମ୍ପ୍ଲିଟ୍ ହେଇପାରିଲା ନାହିଁ। ଯେଉଁ ପ୍ରିକାଷ୍ଟ ଚେୟାର ପଡ଼ିବା କଥା ଫୁଟବଲ ଗ୍ରାଉଣ୍ଡ ଚାରି ସାଇଡ଼୍ ପ୍ରିକାଷ୍ଟ ଚେୟାର ଗୋଟେ ବି ପଡ଼ିନାହିଁ। ଗେଟ୍ଟା ଲାଗିଛି ସତ, କିନ୍ତୁ ପ୍ରିକାଷ୍ଟ ଚେୟାର ନାହିଁ, ପଡ଼ିଆ ଲେଭଲିଂ ନାହିଁ, ଯେଉଁଗୁଡ଼ାକି ଖେଳ ପାଇଁ ନିହାତି ଦରକାର। ଆମର ଫିଲ୍ଡ ଲେଭଲିଂଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଠିକାଦାର ଯନ୍ତ୍ରୀ ହେଇକି ହରିଲୁଟ ନିହାତି କରିଛନ୍ତି।
ହଁ, ଗେଟ୍ ତର କିଛି ଏଠି ମୂଲ୍ୟ ନାହିଁ। ଗେଟ୍ ତାଲା ପକେଇଦେଲେ ବି କିଛି ପାଚେରୀ ନାହିଁ କି ଏଠି ଗେଟ୍ କିଛି ସମାନ ନାହିଁ। ସାଇଡ଼ରୁ ଲୋକ ଆସୁଛନ୍ତି, ସାଇଡ଼ରୁ ଗାଈ ଆସୁଛି, ସାଇଡ଼ରୁ ଛେଳି ସବୁ ଆସୁଛନ୍ତି। ସାଇଡ଼ରୁ ସିଧା ପାଣି ଜମୁଛି। ଆଉ ଗୋଟେ ପାଚେରୀଟା ଦେଖିବେ, ସେଠି ପୁରା ତଳଟା ପୁରା ଖାଇକି ପାଚେରୀ ତଳେ ହେଇକି ଯାଉଛି ପାଣି।
ଆପଣଙ୍କ 2023 ମସିହାରେ ଡିଏମ୍ଏଫ୍ ଫଣ୍ଡରୁ ସେ କେମ୍ପସୋଳା ଗାଁରେ ଯେଉଁ ଖେଳ ପଡ଼ିଆ ହେଇଥିଲା, ତା'ର ଏଷ୍ଟିମେଟ୍ ମୂଲ୍ୟ ଥିଲା 40,04,818। ସେଥିମଧ୍ୟରୁ 36,43,377 ଟଙ୍କାର ଟେଣ୍ଡର ହେଇଥିଲା ଏବଂ ତାର ଯେତିକି କାମ ଏଷ୍ଟିମେଟ୍ ଅନୁଯାୟୀ ଥିଲା, ତା'ର ହେଇକିରି ପେମେଣ୍ଟ ମଧ୍ୟ ସରିଛି। ତା ବାଦବାକି ଯେଉଁ ଟଙ୍କା ଥିଲା 3,56,623, ସେଗୁଡ଼ାକ ଅଛି ଜିମ୍ ଇକ୍ୱିପମେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ୱାର୍କ ଅଛି, ସେ କାମ ହେଇନାହିଁ। ମୁଁ ଭେରିଫାଇ କରିବି। ଯଦି କିଛି ପୋର୍ ୱାର୍କ ଥିବ, ଆମେ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ଆମେ ତାକୁ ରେକ୍ଟିଫିକେସନ୍ କରିବା ପାଇଁ ଆମର ଯେଉଁ ଅଛି ୱିଥହେଲ୍ଡ ଟଙ୍କା ଅଛି, ଆମେ ସେ ୱିଥହେଲ୍ଡ ଟଙ୍କାର କରିବା ପାଇଁ ତାକୁ ନିର୍ଦ୍ଦେଶ ଦେବୁ। ନହେଲେ ଆମେ ସେ ଟଙ୍କାରୁ ୱିଥହେଲ୍ଡ କରି, ୱିଥହେଲ୍ଡ ଟଙ୍କା ୱିଥଡ୍ର କରି ଆମେ କରିଦେବୁ।